ଜୁଲାଇ 15 ସୁଦ୍ଧା ସ୍କୁଲ ପିଲାଙ୍କୁ ମିଳିବ ପୋଷାକ। ପ୍ରଥମରୁ ଅଷ୍ଟମ ଯାଏଁ ମିଳିବ ଡ୍ରେସ୍। ଯାଜପୁରରେ ସୁଧୁରୁଛି ଡାଇରିଆ ସ୍ଥିତି, ସତର୍କ ରହିବାକୁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ। ରୋଗୀ ମୃତ୍ୟୁକୁ ନେଇ ପୁରୀରେ ଉତ୍ତେଜନା, ମେଡିକାଲ ଭଙ୍ଗାରୁଜା କଲେ ଉତ୍ତ୍ୟକ୍ତ ଲୋକେ। ଭୁବନେଶ୍ୱରରେ ଉପର ମୁହାଁ ଅପରାଧୀ, ବିଳମ୍ବିତ ରାତିରେ ଜାଳିଦେଲେ ବାଇକ୍। ଆକ୍ରମଣ ପରେ ରକ୍ତମୁଖା ଇରାନ, ଇସ୍ରାଏଲ ଉପରେ କରୁଛି ଘନ ଘନ ମିସାଇଲ ମାଡ଼। ବ୍ରାଜିଲରେ ଭୟଙ୍କର ଦୁର୍ଘଟଣା, ହଟ୍ ଏୟାର ବେଲୁନ ଫାଟି 8 ଜଣ ମୃତ, 13 ଆହତ।